ସେ ସାଉଣ୍ଡ ଲଗେଇବାକୁ 14 ମିନିଟ୍ ପଳେଇବ ଖାଲି ଟେଷ୍ଟ କରିବାକୁ। ହିଲୁ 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 ଚିକ୍। ମୁଁ ପ୍ରକୃତରେ ଏ ଯୋଉ ଚିକ୍ଟା କଣ ବୁଝିପାରେ ନା। ତାପରେ ଥବେ ଥବେ ହ୍ୟାଲୋ 1 2 3, ଯେମିତି ପ୍ରଥମ ଥର ପାଇଁ ସେ ଇଂଲିଶ ଡାକୁଛି। ମତେ ଲାଗୁଛି ସେ ସେଇଠି ବୋଧେ ମାନେ ଅଭ୍ୟାସ କରୁଛି। କଣ ହେଲା? ମୁଁ କହିଲି କଣ ତମେ କହିବ? ଆଉ ଉଠାନ୍ତୁ, ଆଗକୁ ଆସ। ହଠାତ୍ ସାଇଡ୍ ପାଖ ଗଲେ ମୁଁ ଡରିଗଲି। ଯିବୁ ଯେବେ କଣ ସାଜିବ ରାଣୀ, ଇଏ ରାତି ହେଇଯିବ ଦିନ। ତମର ଇଚ୍ଛା ହବ ଟେପ୍ ରେକର୍ଡକୁ ଦି ତଣ୍ଟିଆ ପକେଇବାକୁ। ହଠାତ୍ କିଛି ଟୋକା ଥିବେ, ତାକୁ ବାଡେଇ ବୁଡେଇକି ଫରୱାର୍ଡ କରିଦେବେ, କେମିତି ଶୁଭିବ? ଇଏ ମଥାରେ ଦେଇ ଯେମିତି 300 ଚେମେଣିଆ ପଶି ଗାଉଛନ୍ତି। ଆଚ୍ଛା, ତାପରକୁ ଆସିଲା କିଏ ନା ସିଡି କ୍ୟାସେଟ ଗୋଟେ ଚକୁଳି ପିଠା ଭଳିଆ ବୁଲୁଥବ। ସିଏ ଯେତେବେଳେ ଲାଗିଯାଏ କେମିତି ଶୁଭେ? ଇଏ ମଥାରେ ଦେ।
କୁକୁର ପଳେଇ ଆସିଲା ଭିତରକୁ।
ନା ମ।
ହଁ, ଭିତରକୁ ପଳେଇ ଆଇଛି।
ଏଠି ମହୋତ୍ସବ ହଉଛି ନା ବାହାଘର ଭୋଜି ହଉଛି?
ଆବେ, ପ୍ରୋଗ୍ରାମ ଟା ସେତିକି ହିଟ୍ ହେଇଛି ବୋଲି ଛୋଟ ପିଲା ହଜି ଯାଉଛି, କୁକୁର ବି ଦେଖିବାକୁ ବାହାରକୁ ପଳେଇ ଯାଉଛି ଭିତରକୁ, ଜାଣିପାରୁନୁ?
କଣ ଅତି ଇଏ କଥାଟା କରୁଛ ତ। ଦର୍ଶକ ବନ୍ଧୁ, ଯେତେବେଳେ ଛୋଟ ପିଲାଟି କାନ୍ଦିବ, ହଠାତ୍ ମାର ଇମୋସନାଲ ଭାଙ୍ଗିଯିବ, ବୁଝିପାରିଲେ?
ହଁ।
ଛୋଟ ପିଲାଟି କହୁଥିବ ହଠାତ୍ ବୋଉ ବରା ଖାଇବି। ଯେତେବେଳେ ତା ବୋଉ ତାକୁ ବରା ସିଙ୍ଗଡ଼ା ସବୁ ଖୋଇଦବ, 10,000 ଲୋକ ବଇଥିବେ, ସିଏ ଯୋଉ ବାତ୍ୟା ଛାଡ଼ିବ, ଏୟାର କଣ୍ଡିସନ, ସବୁ ଲୋକ ସମେତଙ୍କୁ ଡାଉଟ, ତମେ ନା ଜଗନିଖିଆ କଣ ଖାଇକି ଆଉଛୁ?
ମତେ କାହିଁ କହୁଛ? ନିଜ କଥା ନିଜକୁ ସମ୍ଭାଳ।
ତ ଯାତ୍ରା ପଡ଼ିଆ ହଉ ବା ମହୋତ୍ସବ ପଡ଼ିଆ ହଉ, ଦର୍ଶକମାନେ ଏ ମହୋତ୍ସବରେ ଏତେ ଡିସିପ୍ଲିନ ଭାବରେ ବସିଛନ୍ତି। ଗୋଟେ ଜୋରଦାର କରତାଳି ତୁମେ କର ମ, ସିଏ ତ ମାରୁଛନ୍ତି, ତମେ ମାରୁନ। ହଁ, ଓ କି ତାଳି, ଆଉ ଶୁଭିକି ମୋ କାନ ଫାଟି ଯାଉଛି। ତ ଦର୍ଶକ ବନ୍ଧୁ, ସେ କେତେ ଜ୍ଞାନୀ।
ପଚାରେ।
ଶଙ୍ଖ ଗୁଲୁଗୁଲା କିଏ ରେ? ତୁ ଜଲିବି। ପ୍ରକୃତରେ ସମସ୍ତେ ଗୁଲୁଗୁଲା, ଯୋଉ ଛୋଟ ପିଲା ଅଛନ୍ତି ସେ ଖୋଜୁଛନ୍ତି ଗୁଲୁଗୁଲା। ମୁଁ ବ୍ଲେଜର ପିନ୍ଧେଇଛି, ମୁଁ ଆରଥରିକ ହାଫ ପ୍ୟାଣ୍ଟ ପିନ୍ଧିକି ଆସିବି ଧନ।
ସେ ଭାବିଛି ଏମିତି କହିଲେ ଯୋଉମାନେ ଆୟୋଜନ କରୁଛନ୍ତି ସେ ଆରଥରକୁ ଡାକିବେ। ଏଇଠି ଯୋଉ ଆର୍ଟିଷ୍ଟ ଥରେ ଡକା ହବ, 5 ବର୍ଷ ପର୍ଯ୍ୟନ୍ତ ଡକା ହବନି, କାରଣ ଏଠି କାହାକୁ ରିପିଟ୍ କରାଯାଏନି, ବୁଝିଲୁ ନା ନାଇଁ?
ସତରେ ନା କଣ?
ହଁ, ହାଫ ପ୍ୟାଣ୍ଟ ପିନ୍ଧିଲେ ବି ହବନି। ଚଲ।
ଆଚ୍ଛା ଶଙ୍କର ଭାଇ।
ହଁ, ପ୍ରଶ୍ନ ପଚାର।
ମତେ ଗୋଟେ କଥା କୁହ।
କୋଉ ଦି ତିନିଟା କଥା କହି, ଗୋଟିଏ କଣ?
ତମେ ସ୍କୁଲରେ ପାଠ ପଢିଛ?
ସମସ୍ତେ ତ ସ୍କୁଲରେ ପାଠ ପଢିଛନ୍ତି, ଆଉ ମୁଁ କଣ ଆକାଶରୁ ଗଳିଲି ପତ୍ର ଧରିକି ନା କଣ?
ନାଇଁ, ସ୍କୁଲରେ ଯୋଉ ପାଠ ପଢିଛ, ତମ ଟାଇମରେ ସ୍କୁଲର ଟିଚର ସବୁ କେମିତି ଥିଲେ?
ବହୁତ ବଢିଆ ଥିଲେ, ଅତି ନମ୍ର ଭଦ୍ର। ସାଂସ୍କ୍ରିଟ ସାର୍, ହିନ୍ଦୀ ସାର୍, ଇଂରାଜୀ ସାର୍, ସାହିତ୍ୟ ସାର୍।
ସବୁଠୁ ଭୟାନକ ସାର୍ କିଏ?
ଭୟାନକ ବେଳେ ବେଳେ
ପ୍ରକୃତରେ ସ୍କୁଲକୁ ଗଲେ ଡର ମାରେ।
ସାଂସ୍କ୍ରିଟ ସାର୍ ଦେଖିଲି।
ସାଂସ୍କ୍ରିଟ ସାର୍, କାରଣ ତାଙ୍କର କଥା କଥା ଅହଂ ଆବାଙ୍ଗ ଅୟଂ ଟଙ୍ଗ ଟାଙ୍ଗ ରିଙ୍ଗ ରା।
ଏଇ,
ସିଏ ଯେତେବେଳେ କହିବେ ମତେ ଲାଗେ ହଠାତ୍ ଅନ୍ତବୁଝିଲା ଯେମିତି ପଦାକୁ ପଳେଇ ଆସିବ। ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି, ମୁଁ ବି ଜବାବ ଦେଲି, ମୁଁ ତ ଛାଡ଼ିବା ଲୋକ, ମୁଁ କହିଲି ଆଜ୍ଞା ହା।
ଆଁ? ପ୍ରଜ୍ଞା ହା, ଆଜ୍ଞା ହା।
ସାଂସ୍କ୍ରିଟ ବା ବିସର୍ଗ ଲଗେଇବି। ମତେ କହିଲେ, କହିଲ ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, କାଲି ରାତିରେ ମାଡ଼ି ବଇଥିଲା କାଳ ପୁରୁଷ।
ଆବେ, ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ।
ଆଉ ତମ ଚଉଦ ପୁରୁଷ?
ଚୁପ୍।
ତ ମତେ ହଠାତ୍ କହିଲେ ପ୍ରଜ୍ଞା, କହିଲେ ବଚନ କେତେ ପ୍ରକାର? ମୁଁ କହିଲି ଏକ ବଚନ, ଦୁଇ ବଚନ, ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ, ଇ କାର ଆକାରାନ୍ତ ସ୍ତ୍ରୀଲିଙ୍ଗ।
କି ଜ୍ଞାନ ତୋର!
ମତେ କହିଲେ ଅଙ୍ଗାର ଶତ ଧୌତନ ମଳିନ ଯାଏ। ମୁଁ କହିଲି ଅଙ୍ଗାରକୁ 100 ଥର କଣ 200 ଥର ଧୋଇଲେ ବି ମଳିନ ମୁଁ ଅଙ୍ଗାର?
ବୋଲିଲେ ହବନି। ତାମାନେ ତୁ ଅଙ୍ଗାର? ଆଉ କଣ?
ତମେ ତ ଦେଖାଯାଉଛ ଅଙ୍ଗାର ଭଳିଆ, ମୁଁ ଅଙ୍ଗାର ହେଲେ ତମେ କୁଳାଙ୍ଗାର।
ଆଚ୍ଛା।
ଆଉ ଗୋଟେ ଗୀତଟି ଗାଉଛି। ଥରେ କ୍ଲାସିକାଲ କମ୍ପିଟିସନ ହଉଥିଲା, ମତେ କହିଲେ ପ୍ରଜ୍ଞା ତୁ ଗାଇପାରିବୁ? ମୁଁ କହିଲି ହଁ। ରୁହ, ଅନ୍ତବୁଝିଲାରୁ ବାହାର କରେ। ସ ରେ ଗା ମା ପା ଧା ନି ସା। କୁଆଡ଼େ ଗଲା?
ଏ, କାଇଁ ଭୋକି ହଉଛୁ କାହିଁକି? ତୁ ରିଆଜ କର।
ସ ରେ ଗା ମା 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 ମା।
ଏ ମା ପଳେଇ ଆସିବ ଦୌଡ଼ିକି।
ଏ ସାରେ, ହଠାତ୍ ଦେଖିଲା ବେଳକୁ ଆମ ସ୍କୁଲ ସାର୍ ଥରେ ପଳେଇ ଆଇଲେ। ସାରେ ଗା ମା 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 ନି ଏ ଗାଧାନି ପାଧାନି ପାନି ସାରେ ଗା ମା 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 ରେ ଗା।
ହେଲା ମାମାନି ଗାଧାନି ପାଦାନି।
ଗାଧାଗା ପାଦାଗା ପାନି ସାରେଗା ତ ମାମା ମାରେଗା। ତ ସିଧା କହିବୁ ତୋ ଝିଅକୁ ଗାଧୁଆ ପାଧୁଆ କରନା, ପାଣି ସାରନା, ପାଣି ସରିଗଲେ ମା ମାରିବ।
ଆଉ କଣ?
ଆଉ ତାକୁ ଗୀତରେ କଣ କହୁଛୁ?
ଓ, thank you, thank you. ଯାହା ହଉ, ବର୍ତ୍ତମାନ ମୋର ସବୁ ମ୍ୟୁଜିକ ବନ୍ଧୁମାନେ ସମସ୍ତେ ଆସି ପହଞ୍ଚିଗଲେଣି। सर, आपका नाम क्या?
पारस।
क्या?
पारस।
पारस, पारस भैया।
कैसे लगा हमारा उड़ीसा?
बहुत अच्छा।
जोर से बोलो।
बहुत अच्छा लगा, बहुत ज्यादा।
ତ ଯାହା ହଉ, ବଲିଉଡରୁ ସବୁ ଭାଇମାନେ ଆସି ପହଞ୍ଚଛନ୍ତି। ତ ସେ ଚାହୁଁଛନ୍ତି ମୁଁ ଗୋଟେ ଗୀତ ଗାଇବି, ଆପଣମାନେ ଶୁଣିବେ। भाई, आप लोग थोड़ा मुझे को इंग्लिश गाना गाऊंगा।
इंग्लिश गाना।
हो जाए, କାରଣ ଆପଣମାନେ ଜାଣିଥିବେ ଇଂଲିଶ ଗୀତ ହଉଛି ଏଭଳୁ, ତାଙ୍କର ଗୀତ ଷ୍ଟାର୍ଟିଂ ହବ କୁକୁରରୁ ସରିବ ବିଲୁଆ ପାଖରେ। ମୁଁ ଗୋଟେ ଗାଉଛି ଟିକେ, ଯଦି ଇଏ ତ ମୁଁ ମୋର ଯୋଉ ପ୍ରାଞ୍ଜଳ ହିନ୍ଦୀ ଟୋଟାଲ ବୁଝିପାରିବି, ଠାରରେ କହିବାକୁ ପଡିବ। भैया, थोड़ा कोऑपरेट करेंगे? एक माइकल जैक्सन का गाना गाऊंगा, एक इंग्लिश गाना गाऊंगा। आप लोगों को मेरा प्रणाम, जय जगन्नाथ, thank you. थोड़ा कड़ लगाए।
ସେ ସବୁ ବୁଝିପାରୁନାହାନ୍ତି।
I like you. I like you. I like you. One, two, three, all is you. All is you. ମୁଁ ଆରମ୍ଭ କଲି କୋଉଠି? କୁକୁର ଜଷ୍ଟ ପାଉଁଶ ଗଦାରୁ ଛୁଆ ଦଉଛି, ବିଲୁଆ ପାଖରେ ସାରିଲି। ହଁ ଶଙ୍କର, କେମିତି ଲାଗିଲା କହିଲ?
ଏମିତି ଲାଗିଲା ଯେ ସେ ରେଡି ହେଲେଣି, ଯେ କଥାବାର୍ତ୍ତା ହେଲେଣି, ଆକୁ ଟେକି ନିଅନ୍ତୁ, ଆମେ ଆଗକୁ ନବୁ, ନହେଲେ ନାହିଁ ଟାଣିକି ସେ ବାହାର କରିଦେବେ।
କିଏ?
ସେମାନେ କଥା ହେଉଛନ୍ତି, ଇଏ କଣ ଗାଉଛି।
Thank you. Jay Jagannath.
Thank you. ଜୟ ଜଗନ୍ନାଥ, ଆଉ ଥରେ ଧନ୍ୟବାଦ ଦବୁ।
ଲଭ୍ you, love You. Vande Utkal Janani.
Vande Utkal
Vande Utkal Janani, Vande Utkal Janani. Thank you.
Thank you.